ଚଣ୍ଡି ଖୋଲରେ ମାଙ୍କଡ଼ କଲ, ହରିକି କଲେ କଲ ବଲ। କୋଉଠି ଥିଲ ଲୋ ବେଲ, ତମେ ଦୁଛ ଭାରି ଭଲ। ହେ ପ୍ରଭୁ ନାରାୟଣ ନାରାୟଣ ନାରାୟଣ। ପିତା ଶୁଖୁଆକୁ ବାଇଗଣ, ପିଲା ଛୁଆ 16-17 ଜଣ। ଅନାନି ଭାଇନା କରିଦେଲି ତା ମାକୁ ଜନ୍ମ ନିୟନ୍ତ୍ରଣ ନହେଲେ ବୁଢୀ ହେଇଯାଇଥାନ୍ତା ହଇରାଣ। ହାତୀ ଉପରେ ବାଘ ବଇଛି, ବାଘ ଉପରେ ଛେଳି, ଛେଳି ପିଠିରେ କେହି ନଥିଲେ ବଇଥିଲା ମୋ ଶାଳୀ।
ତୁମ ଶାଳୀ ଦେଖିବାକୁ ଟିକେ କାଳି।
କାଳି ହେଲେ କଣ ହବ, ତା ପାଖରେ ଅଛି ବହଳିଆ ନାଳିରେ ବହିରେ ପଟିକି ମାଇଲା ତଳି, ତା ପଇସାରେ ତାଙ୍କ ଗାଁ ବାଲା ଗଲେ ଚଳି। ଶେଷକୁ ତା ପଇସା ଦେଖି ଉଠେଇ ନେଇଛି ଦି ଜଣ ନାରୀ ଟେରି।
ଭଗବାନ ଶ୍ରୀମାନ ସତ୍ୟ ନାରାୟଣ ମହାପ୍ରଭୁଙ୍କର ବିଗ୍ରହ।
ମନରେ ହରି ଭଜନ। ଦୁର୍ଲଭ ଜନମ, ଦୁର୍ଲଭ ଜନମରେ, ଦୁର୍ଲଭ ଜନମରେ, ଦୁର୍ଲଭ ଦୁର୍ଲଭ ଜୀବନ ଇଏ କଲୁ ଅଗାଡ଼ି।
ମନରେ ହରି
ରହି ଯାହା ଥିଲୁ କହି ମର୍ତ୍ତ୍ୟରେ ପଡ଼ି ତୁ
ଅବଗାନ ଭଳି।
ମାୟାରେ ପଡ଼ି ତୁ।
ମାୟାରେ।
ତୋତେ ନେବେରେ ଘୋଷାରି ସଙ୍ଗେ ନେଇଥିବେ।
ସଖନ
ଖଣି ଦଉଡ଼ିରେ
ବାନ୍ଧିବେ ତୋତେ, ଖଣି ଦଉଡ଼ିରେ ବାନ୍ଧିବେ ତୋତେ।
ମାମଲା ବୋଲି
ହରେ ହରେ ହରେ
ଜଳିଲେ ପିଣ୍ଡ କରି ଖଣ୍ଡ ଖଣ୍ଡ।
ଖେଞ୍ଚଣା
ଜଳିଲେ ପିଣ୍ଡ କରି ଖଣ୍ଡ ଖଣ୍ଡ।
ଥିବେ ଖେଞ୍ଚଣା ମାରି, ଖେଞ୍ଚୁଥିବେ ଖେଞ୍ଚଣା ମାରି,
ଭୀମସେନ
ଭଏ କୁଟୁମ୍ବ ପୋଷଣେ, ଭୀମସେନ ଭଏ କୁଟୁମ୍ବ ପୋଷଣେ।
ବୋଇଲା ନିରତେ ରହିଲା। ଏ ମନ ଜଣି। ଲେଖିଲେ କୃଷ୍ଣଚନ୍ଦ୍ର ପାଦ ପଦ୍ମ ସେବନମ ସମ୍ଭବୀର୍ଣ୍ଣ ମମ ନ ଚେଦିଦ ବପୁ। ଆହୁତିର୍ଭବତୁମ ରହବ୍ୟ ବାହନେ।
ଗୀତାର୍ଥ ଫଳଂ ଦେହି ପୁଣ୍ୟେଷୁ।
ଦେହି ପୁଣ୍ୟେଷୁ।
ଆନନ୍ଦ କନ୍ଦ ପରମାନନ୍ଦ ଜଗଦାନନ୍ଦ ପରମେଶ୍ୱର ପରମର୍ଚ୍ଚନୀୟ
ଆଜ୍ଞା ସାର୍।
ପରମ ବନ୍ଦନୀୟ ପରମାନନ୍ଦ ମାଧବ ଶ୍ରୀ ସତ୍ୟନାରାୟଣ ମହାପ୍ରଭୁ, କଲ୍ୟାଣମୟୀ ଜଗଦେଶ୍ୱରୀ ବିନ୍ଧେଶ୍ୱରୀ ଝଙ୍କଡ଼ବାସିନୀ ମା ଶାରଦେ ବରଦେ
ହେଲେ
ତଥା ସ୍ଥାନୀୟ ଅଧିପତି ଠାକୁରାଣୀ ମା ବୁଢ଼ୀ ଠାକୁରାଣୀ, ଏ ଶୈଳ ଶ୍ରୀକ୍ଷେତ୍ର ଶ୍ରୀ ଜଗନ୍ନାଥ ଏବଂ ଗଣପତି ଆଦି ପଞ୍ଚଦେବତାଙ୍କର ଅଭୟ ପଦପଞ୍ଜରେ
ହେଲେ ହେଲେ
ଚିତ୍ତମନକୁ ଅର୍ପଣ କଲା ପରେ ଶୈରେ ବୀର ଦରବାର ଉପରେ ମଙ୍ଗଳାଚରଣ ରୂପକ ଷୋଳକଟିଏ ଉପଢୌକନ ଦେଇଛି।
ସାର୍ ଏ ଭୀମ ଭାଇ, ଆପଣ ଏଥର ବସନ୍ତୁ। ସଇ ବସିଯା। ନମସ୍ତେ, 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 ଭଲରେ ଥାଆନ୍ତୁ ସମସ୍ତେ। ସାର୍, ଏଇ ଯୋଉ ମଙ୍ଗଳାଚରଣ ରୂପକ ଶ୍ଲୋକକୁ ଆପଣ ଉପଢୌକନ ଦେଲେ ବା ପଠନ କଲେ, ସର୍ବଦା ଏ ଶ୍ଲୋକକୁ ବହି ଉଦ୍ଧାର କଲେ, ବହି ପରିଚୟ କଣ, କବି କିଏ, କଣ କାହାକୁ କହିଲେ, ତାପରେ ପାଲା ବାଲାଙ୍କ କଥା ବୁଝିବା।
ବହିଟିର ନାଁ ହେଲା ସଂସ୍କୃତ ଶ୍ରୀମଦ ଭାଗବତ। କବି ହେଲେ ପରାଶର ଆତ୍ମଜ ସତ୍ୟାବତୀ ନନ୍ଦନ କୃଷ୍ଣ ଦ୍ୱୈପାୟନ ଭଗବାନ ବ୍ୟାସଦେବ।
କଣ କହିଲେ?
ଉତ୍ତର ଦେଲେ କବି ନା, ବାଞ୍ଛିତାର୍ଥ ଫଳମ ଦେହି ପୁଣ୍ୟେଷୁ।
ଆଜ୍ଞା ଆଜ୍ଞା।
ମୋର ଯଦି ପୁଣ୍ୟ ବଳ ଥବ, ମୁଁ ଯାହା ମନ ବାଞ୍ଛା କରିବି ସେଇଟା ପୂରଣ ହେଇଯିବ।
ହବନି ଆଉ କଣ? ଆଜ୍ଞା ଆଜ୍ଞା ଆଜ୍ଞା।
ପୁଣ୍ୟ ବଳ କେତେବେଳେ ଆସେ ନା, ଯିଏ କୃଷ୍ଣ ନାମକୁ ସ୍ମରଣ କରେ।
କୃଷ୍ଣ।
କୃଷ୍ଣର ଅର୍ଥ ନୁହେଁ ମୋହନ ବଇଁଶୀଟେ ଧରିଦବ, ରାଧା ପାଖରେ ଠିଆ ହେଇଦବ, ବଇଁଶୀ ଫୁଙ୍କୁଥବ, ନାଇଁ। ଆମେ ରାମକୁ କୃଷ୍ଣ କହିପାରିବା, ଆମେ ସାଇ ବାବାକୁ କୃଷ୍ଣ କହିପାରିବା, ଆମେ ଅଭିରାମକୁ କୃଷ୍ଣ କହିପାରିବା। କୃଷ୍ଣ କିଏ ନା, କାର୍ଷ୍ଣୟତେ ଇତି କୃଷ୍ଣ, ଯିଏ ଜୀବ ହୃଦୟକୁ କର୍ଷଣ କରେ। ଜଣେ ଅନୁକୂଳ ଚନ୍ଦ୍ରକୁ ଡାକୁଛି, ସେ ଭକ୍ତ ପାଇଁ ତା ହୃଦୟକୁ ଅନୁକୂଳ ଚନ୍ଦ୍ର କର୍ଷଣ କରନ୍ତି, ବୋଲେ ଆକର୍ଷଣ କରନ୍ତି ତାକୁ। ଜଣେ ସେ ଚୈତନ୍ୟକୁ ଡାକୁଛି, ସେ ଚୈତନ୍ୟ ତା ପାଇଁ କୃଷ୍ଣ। ଜଣେ ଶିବକୁ ଭଜୁଛି, ଶିବ ତା ପାଇଁ କୃଷ୍ଣ। ଅର୍ଥ
ଅର୍ଥ
ଏ କୃଷ୍ଣର ଗୋଟିଏ ଅନ୍ୟ ନାମ ହଉଛି ପରମ ବ୍ରହ୍ମ। ଈଶ୍ୱର ପରମ କୃଷ୍ଣ ଆସିନଥାନ୍ତି ତୁରଙ୍ଗ।
ଏ ରହରେ।
କାହିଁକି? ଏ ମୂର୍ଖ ଗାୟକଟା ସାଙ୍ଗରେ ମୋର ପାଲା ଗାଇବାକୁ ଇଚ୍ଛା ନାହିଁ। ଗୋଟେ ଗାୟକକୁ ଓଡ଼ିଶାରେ ଫୋପାଡ଼ି ଦେଇଛି, 12 ବର୍ଷ ଗଲାଣି। ତପନ ବାପା ଜାଣିଛନ୍ତି, ଜୟ ବର୍ଦଳି 12 ବର୍ଷ ହେଲା ଆଉ ଚାମର ତା ହାତରେ ଧରିନି, ନିୟମ କରିଦଉଥିଲି। ଖାଲି ଗୁରୁଜାଙ୍କ ଗାଁରେ ପରଶୁ ଭାଇନା ଇତ୍ୟାଦି କହିବା ଆସିବି, ନହେଲେ ଏ ମୂର୍ଖ ସାଙ୍ଗରେ ମୋର ପାଲା ଗାଇବାକୁ ମନ ନାହିଁ।
ବି ସେଇ କଥା କହିଲେ, ଯଦି ମୋ ସାଙ୍ଗେ ନ ଗାଇବୁ, ଆପଣ ରାଜବନ୍ଧ ନାତି ସାଙ୍ଗେ ଗାଇବୁ?
ହୋତା ସାଙ୍ଗରେ ଗାଇବା ପାଇଁ ଓଡ଼ିଶାରେ ଗାୟକ ଯଥେଷ୍ଟ।
ହେଲା ହେଲା ହେଲା।
ତମ ମାନଙ୍କ ନାଁ ଓଡ଼ିଶାରେ ଉଠେଇଛି ହୋତା।
ବାବା।
ଯେତେବେଳେ ଅନୁଗୁଳରୁ ଏଇ ମାନସ ଭାଇନା ବସୁଛି, ଯେତେବେଳେ ଅନୁଗୁଳ ନାଲକୋରେ ପାଲା ଗାଉଥିଲି, ସବୁ ପୁରୋହିତ ଥାନ୍ତି, ପୁରୋହିତ ପ୍ରିନ୍ସିପାଲ। ଇଏ 15-17 ବର୍ଷ ତଳ କଥା। ତମେ କେତେ ବର୍ଷ ହେଲା ଆଇଲଣି ଅନୁଗୁଳ? ଯାଜପୁର କେତେ ବର୍ଷ ହେଲା ଗଲଣି? ତମ ନାଁଟା ଫିଟେଇଛି ହୋତା 3-4 ବର୍ଷ ହେଲା, ସାଙ୍ଗରେ ଯୋଡ଼ି କରିଛି ମୁଁ। ତମେ ଯେତିକି ମତେ କଷ୍ଟ ଦେଇଛ, ମୁଁ ତମ ମୁହଁ ଆଉ ଚାହିଁବାକୁ ଚାହୁଁନି।
ବସା ଘର ଦେଇକି କଣ ଭୁଲ କରିଛ?
କହିଲା, ଈଶ୍ୱର ପରମ କୃଷ୍ଣ ପରବ୍ରହ୍ମ ତୁହି। କହିଲା, ତୁ ପରମ କୃଷ୍ଣ, ତୋ ବାଦ ଆଉ କିଛି ମୁଁ ଜାଣିନି। ତୁ ସଂସାରର ମୂଳ।
ମୁଁ ହଉଛି ମୂଳ।
ପୃଥ୍ୱୀରେ ମୋପାନିଧିଶ୍ଚ କଣିକା ଫଲ୍ଗୁ ସ୍ଫୁଲିଙ୍ଗ ଲଘୁ ତେଜ ନିଶ୍ୱାସନ ସମୀର ନିକରಂ ସୂକ୍ଷ୍ମାଂ ସୁସୂକ୍ଷ୍ମାଂ ରନ୍ଧ୍ର। କହିଲା, ତୁ ହଉଛୁ ସେଇ।
ହେଲେ ହେଲେ।
କିଏ ତୁ? ଯାହାକୁ ଆପଣ ମାନଙ୍କର ବିଦଗ୍ଧ ଚିନ୍ତାମଣିରେ ଅଭିମନ୍ୟୁ ସାମନ୍ତ ସିଂହାର କହିଲେ। କଣ କହିଲେ? କହିଲେ, ଅପ୍ରାକୃତ ପ୍ରେମ ମୂର୍ତ୍ତି।
ଜୟ ରାଧା ହରି, ଜୟ ରାଧା ହରି ଭୋଲା, ଜୟ ରାଧା ହରି।
ଅପ୍ରାକୃତ
ପ୍ରେମ ମୂର୍ତ୍ତି, ଜୟ ରାଧା ହରି, ଜୟ ରାଧା ହରି, ଜୟ ରାଧା ହରି।
ତୁ ପ୍ରକୃତ ପୁରୁଷ ନୁହଁ। ତୁ କିଏ ନା ଅପ୍ରାକୃତ ପୁରୁଷ, ଯିଏ ପ୍ରକୃତିର ଉର୍ଦ୍ଧ୍ୱରେ।
ଆଜ୍ଞା ଆଜ୍ଞା ଆଜ୍ଞା।
ଯାହାଠୁ ପ୍ରକୃତି ସୃଷ୍ଟି ହେଇଛି।
ହେଲା ହେଲା।
ତୁ ସେଇ ପୁରୁଷ। ନା କୋଉ ପୁରୁଷ? ନା ଆଦି ଅନାଦି କାରଣ ନିର୍ଗୁଣ ମନେ ରଖ, ହୋତା ମୁଣ୍ଡ ଯଦି ବାଇଆ ହବ, ଗୋଟେ ରାତିରୁ ଦି ରାତି ପାଲା କରିଦେବି। କଣ ଶିଖିଛ ତମେ? ସାବାର କରିଦବ ନୃସିଂହ ହୋତା, ହୁସିଆର। ଗୋଟିଏ ମଞ୍ଚରୁ ହଲି ପାରିବ। କବି କହିଲେ, ଆଦି ଅନାଦି କାରଣ। ସେ ଆଦିର କାରଣ, ଅନାଦିର କାରଣ। ମାନେ ଆଜିକାଲି ଯୁବକ ପିଲାମାନେ କଣ ବୁଝିବେ? ମାନେ ସେ ନେଗେଟିଭର କାରଣ, ସେ ପଜିଟିଭର କାରଣ। ନେଗେଟିଭର କାରଣଟା କଣ ପିଲେ? ନା ମାଧ୍ୟାକର୍ଷଣ ଶକ୍ତି। ଗଛରୁ ଫଳଟା ପଇଲେ ତଳକୁ ପଡିବ ଛିଣ୍ଡିକି, ମାଇନସ ପଏଣ୍ଟ, ନେଗେଟିଭ। ପଜିଟିଭ କାରଣ ଏବଂ ଭୂତ ଜଗନ୍ନାଥ। କେମିତି ନା ଦୀପଟିଏ ଜାଳୁଛ। ଆଚ୍ଛା, ଦୀପର ଶିଖାଟା ଉପରକୁ ନା ତଳକୁ? କାହିଁକି? ଫଳଟା ଛିଣ୍ଡିକି ପଇଲେ ତଳକୁ ପଡିବ। ଏ ଦୀପ ଶିଖାଟା କାହିଁକି ଉପରକୁ ଯିବ? ନା ଦୀପ ଶିଖାଟା ମହାକର୍ଷଣ ଶକ୍ତି ଏବଂ ଭୂତ। ପ୍ରଭୁ କୃଷ୍ଣ କଲ୍ୟାଣ କରନ୍ତୁ, ସର୍ବାରିଷ୍ଟ ଶାନ୍ତି। ମୋର ଅତି ପ୍ରିୟ ଭାଇ କହିବିନି, ପୁଅ କହିବି, ଆମ ରାଜୁ ଜଣେ ସରକାରୀ ଚାକିରିଆ ହେଇକି ପୁଣି ପୋଲିସ ବାଲା ହେଇ ପାଲା ବାଲାଙ୍କର ପାଲା ପ୍ରତି ଏତେ ଅହେତୁକ ଦୁର୍ବଳତା ମୁଁ ଦେଖିନି। କଣ କହିଲ? ମଞ୍ଚ ଉପରେ ଠିଆ ହେଲି, ମୋ ଆଖିରୁ ଲୁହ ବୋଇଗଲା। କାହିଁକି? ଏହା ହଉଛି ଏକ ମାନେ ଚରମ ସତ୍ୟ। ପାଲା କଣ ନୃସିଂହତା ଗାଉନି? ସାରା ଓଡ଼ିଶା ଜାଣିଛି, 365 ଦିନରେ ନୃସିଂହ ଅବତାର 400 ରାତି ପାଲା। ରାତିକେ ଦି ଦିଟା ତିନି ତିନିଟା ପାଲା ମୁଁ ଗାଇବା ଗାଏ। କିନ୍ତୁ ମୋ ମନ ଆଜି ମୁଁ ଯେତେବେଳେ ଏଠିକି ଆସିକି ପହଞ୍ଚିଲି, ମୁଁ ଭାବିଲି ମୋ ମା ମତେ କୋଉ ବେଳାରେ ଜନ୍ମ ଦେଇଥିଲା। ଓଡ଼ିଶାରେ ପାଲା ଗାଇଛୁ ଆମେ ଗାୟକ ମାନେ, 500 700 ଲୋକ ଏକାଠି ଗାଁରେ ଯେମିତି ଦୋଳ ପୂର୍ଣ୍ଣିମାରେ ବିମାନକୁ ଘରେ ଘରେ କାନ୍ଧେଇକି ନେଇ ଭୋଗ ଦେଉ। ହୁଏତ ମୋ ସମୟ ଟିକେ ଗଡ଼ି ଯାଇଥିଲା, ବାଟରେ ଟିକେ ଗାଡି ଜାମ ଯୋଗୁ ଘଣ୍ଟେ ବିଳମ୍ବ ହେଇଗଲା। କିନ୍ତୁ ଏ ଘରେ ଘରେ ଯୋଉ ଧୂପ ଦୀପ ଚାଉଳ ବନ୍ଦାପନା, ମୁଁ ସତ କଥା କହୁଛି, ମୋ ଏଇ 27 ବର୍ଷ ପାଲା ଜଗତରେ ଗୋଟିଏ ଗାଁ ଗାଇଥିଲି, ମୟୂରଭଞ୍ଜ ଗାଲୁସାହି। ଝିଅ ବୋହୂମାନେ ପାଦରେ ଅଳତା ଲଗେଇକି କାନ୍ଦିଥିଲେ। ଆଉ ଅନନ୍ୟ ମଞ୍ଚ ହେଇଗଲା ଏ ତୁରଙ୍ଗ। ଘରେ ଘରେ ଦୀପ ଧୂପ ଜାଳି ଯୋଉ ଚାଉଳ ବନ୍ଦାପନା କରି ଯୋଉ ଅଭ୍ୟର୍ଥନା ଦେଇ ଏ ମଞ୍ଚକୁ ଆଣିଲେ, ସନାତନ ଦାସ କହିଲା, ନୃସିଂହ ହୋତା ଆଖିରୁ ଲୁହ ବୋହିଲା, ତୋ ଆଖିରୁ କାହିଁକି ବାହାରିଲାନି? ନା କୃଷ୍ଣ କଥାରେ କି ପଶୁ ନୟନ ତରଳେ ମାରି
ଜଣା ଭଲେ, ଜଣା ଭଲେ ବୋଲା।
ଗୋଟେ ମଇଁଷି ଆଗରେ କହିବା କୃଷ୍ଣ କୃଷ୍ଣ, ସେ କାନ୍ଦିବ? ଗୋଟେ ବଳଦ ଆଗରେ କହିବା କୃଷ୍ଣ କୃଷ୍ଣ, ସେ କାନ୍ଦିବ? ତେଣୁ ମଇଁଷି ବଳଦ ଯାହା, ଏ ସନାତନ ଦାସ ସେଇଆ। ଗୋଟେ ଅନ୍ଧ ଆଗରେ କହିବା, ଭାଇ ଦେଖିଲ ଏ ସୁନା ଚେନଟା କେମିତି ଲାଗୁଛି, ସେ କହିପାରିବ? ଆଉ ମୁଁ କାନ୍ଦିଲି କଣ? ଦୁଃଖରେ ମୋ ବାପା ମରିଥିଲା ବୋଲି କାନ୍ଦିଛି? ମୋ ଆଖିରୁ ଆନନ୍ଦ ଅଶ୍ରୁ ବାହାରିଲା। ସେ ଠିଆ ହେଇକି ମତେ କହୁନି ଯାଉଛି। ପାଲା ବାଲା ହେଲ ନା ତମେ ହବ, ଖାଲି ଟଙ୍କା ରୋଜଗାର କରିବା ପାଇଁ ଗୋଟେ ବ୍ୟବସାୟ ଭିତରେ ପାଲା ବାଲା ହେଇଛ। ତମର ଏଇ ଭାବ ରସ କାଢି ନାହିଁ ର। ତାହେଲେ ହେ ସଜନ, କବି ଉତ୍ତର ଦେଲେ, ସେ ଆଦିର କାରଣ, ସେ ହଉଛି ଅନାଦିର କାରଣ। କିଏ ନା କୃଷ୍ଣ। ସେ କୃଷ୍ଣକୁ ଯିଏ ପାଇଛି ତାକୁ ଛାଡ଼ିନି, କୃଷ୍ଣ ବିନା କାନ୍ଦିଛି। ମୁଁ କହୁନି, ସେଇଦିନ।